ସମ୍ବଲପୁରୀ କପଡ଼ା ପିନ୍ଧିଲେ ଗୋଟେ ଅଲଗା ଲୁକ୍ ଆସେ ପୁରା। ତ ସମ୍ବଲପୁରୀ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଏଇ ମେଳା ଭିତରେ। ଆଉ ପ୍ରାଇସ୍ ଯେମିତି ଯେମିତି ପ୍ରାଇସ୍ ଅଛି ସେମିତି ଇଏ କରେ।
ଗର୍ବ
ହଁ, ଆମର
ସମ୍ବଲପୁରୀଟା ଆମ ଓଡ଼ିଶାର ଗର୍ବ। ବିଦେଶକୁ ଯାଇ କେତେ ନାଁ କଲାଣି।
ତ ଫ୍ରେଣ୍ଡସ୍, ଜାତୀୟ ହସ୍ତତନ୍ତ ମେଳା ଯେଉଁଟାକି ଆମର ଏକାମ୍ର ହାଟ ଭିତରେ ଅଛି। ଆପଣ ଯଦି ଏଇପଟେ ଦେଇକି ଯାଉଛନ୍ତି, ତାହେଲେ ଏଇ ଯେଉଁ ସୁନ୍ଦର ଆଲୋକରେ ସଜା ହେଇଛି, ସବୁ ଲାଇଟିଂ ହେଇଛି କାମ, ମାନେ ବାହାରୁ ଦେଖିକି ହିଁ ପୁରା ମନ ପୁରା ମୁଗ୍ଧ ହେଇଯିବ ଆଉ ଇଚ୍ଛା ହିଁ ହେବ ବାହାରକୁ, ମାନେ ବାହାରୁ ଏତେ ସୁନ୍ଦର ଯେ ଭିତରକୁ ଯିବା ପାଇଁ। ଆକ୍ଚୁଆଲି ବାହାରେ ଯେତେ ସୁନ୍ଦର ଲାଇଟିଂ ସଜା ହେଇଛି ଯେମିତି ଦେଖୁଛନ୍ତି, ତ ଭିତରେ ବି ଆହୁରି ବହୁତ ସାରା ଜିନିଷ ଦେଖିବା ପାଇଁ ଅଛି।
Hello friends, welcome back to my YouTube channel. ତ ଆଜି ମୁଁ ଆସିଛି ଗୋଟେ ମେଳାକୁ ଆସିଛି, ବହୁତ ଦିନ ପରେ ମେଳା ବୁଲାବୁଲି। ଆଜି ମୁଁ ଆସିଛି ନ୍ୟାସନାଲ୍ ଲେବୁଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ, ଯେଉଁଟାକି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯେଉଁଟାକି ଆମର ଭୁବନେଶ୍ୱର ଏକାମ୍ର ହାଟ ଭିତରେ। ତ ଚାଲନ୍ତୁ, ଆଉ ଜମା ଲେଟ୍ କରିବାନି, ଯିବା ମେଳା ଭିତରକୁ, ଦେଖିବା ମେଳା ଭିତରେ ସବୁ କ'ଣ କ'ଣ ସବୁ ଜିନିଷ ଅଛି, ଆଉ ଟିକେ ବୁଲିବା, ଆଉ ଟିକେ କିଣାକିଣି ବି କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଯେଉଁମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ନିହାତି ଥରେ ମେଳା ବୁଲିବା ପାଇଁ ଆସନ୍ତୁ, କାହିଁକିନା ସବୁବେଳେ ଅଫିସ୍ କାମ ଭିତରେ, ଟେନସନ୍ ଭିତରେ ଟିକେ ବୁଲାବୁଲି କଲେ ଟିକେ ମାଇଣ୍ଡ ବି ଫ୍ରେଶ୍ ରହିବ, ରିଲାକ୍ସ ଲାଗିବ।
ଯେମିତିକି ଦେଖିପାରୁଥିବେ, ଏଇପଟେ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି ବେଳକୁ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଲାଇଟିଂ ଲାଗିଛି, କେମିତି ପୁରା ଗୋଲାକାର ଆକୃତିର ଗେଟ୍ ପୁରା ହେଇଛି। ତାପରେ ଗଛରେ ଦେଖିପାରୁଥିବେ କେମିତି ବିଭିନ୍ନ ଡିଜାଇନର ସବୁ ଲାଇଟିଂ ଟଙ୍ଗା ହେଇଛି। ଗଛକୁ ପୁରା ଆହୁରି ମାନେ ଲାଇଟିଂ କରିଦେଇଛନ୍ତି ବେଶୀ, ମାନେ ଆହୁରି କ'ଣ ସୌନ୍ଦର୍ଯ୍ୟ, ମାନେ ଆଲୋକମୟ ଯେମିତି ପୁରା ପରିବେଶଟା ସେମିତି ହେଇ ଉଠିଛି ପରିବେଶ। ତ ବାହାର ତ ଦେଖିଲେ ସୁନ୍ଦର, ଏବେ ଭିତରକୁ ଯିବା। ତ ଭିତରେ ବି ପ୍ରାୟତଃ ବେସିକାଲି ମୁଁ ଦେଖିଲି ଏପଟେ କି ଲେଡ଼ିଜ୍ ଆଇଟମ୍ ଗୁଡ଼ା ବେଶୀ ଅଛି, ମାନେ ଲାଇକ୍ ଶାଢ଼ୀଠୁ ଆରମ୍ଭ କରି ଡ୍ରେସ୍ କପଡ଼ାଠୁ ଆରମ୍ଭ କରି ସାଲୱାର ସୁଟ୍ ବେଶୀ ଝିଅମାନଙ୍କର ହିଁ ଅଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ପୁରା ଅଛି, ସମ୍ବଲପୁର ଆଇଟମ୍ ଗୁଡ଼ା ଏଠି ମିଳୁଛି। ଏମାନେ ପ୍ରାଇସ୍ ବି ମୁଁ କଥା ହେଉଥିଲି ତାଙ୍କ ସହିତ, ପ୍ରାଇସ୍ ବି ଯେତିକି ବି ପ୍ରାଇସ୍ ଅଛି, ମୋତେ ଲାଗୁଛି କି ଅଲଗା କେଉଁଠି ଯଦି ଆମେ କିଣିବା ଭୁବନେଶ୍ୱରରେ, ତାହେଲେ ବୋଧ ହୁଏ ଅଧିକା ପଡ଼ିବ। ବଟ୍ ଏଠି ଯେହେତୁ ସେମାନେ ଆଣିକି ବିକୁଛନ୍ତି, ଯେତିକି ଅଛି ଠିକ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ମୁଁ କହିବି। ଆଉ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ କେତେ କଲର୍ କମ୍ବିନେସନ୍ର ବହୁତ ଭଲ ଭଲ ସବୁ କପଡ଼ା ବି ଅଛି।
ସମ୍ବଲପୁରୀ କପଡ଼ା ପିନ୍ଧିଲେ ଗୋଟେ ଅଲଗା ଲୁକ୍ ଆସେ ପୁରା। ତ ସମ୍ବଲପୁରୀ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଏଇ ମେଳା ଭିତରେ। ଆଉ ପ୍ରାଇସ୍ ଯେମିତି ଯେମିତି ପ୍ରାଇସ୍ ଅଛି
ଗ୍ୟାରେଣ୍ଟି ସବୁ।
ଏଇ ଡ୍ରେସ୍ ପିନ୍ଧିବା ଆଉ ସାଧାରଣ ନର୍ମାଲ ଡ୍ରେସ୍ ଫରକ।
ହଁ। ସମ୍ବଲପୁରୀ ଲୁକ୍ ଗୋଟେ ଆମ ଓଡ଼ିଶାର କଲଚର ଟ୍ରାଡିସନକୁ ଆହୁରି ଇଏ କରେ।
ଆମର ଗର୍ବ ଏଇଟା।
ହଁ, ଆମର
ସମ୍ବଲପୁରୀଟା ଆମ ଓଡ଼ିଶାର ଗର୍ବ। ବିଦେଶକୁ ଯାଇ କେତେ ନାଁ କଲାଣି।
ଆଉ ସବୁବେଳେ ଆମର ମାନେ କ'ଣ ଟ୍ରାଡ଼ିସନାଲ୍ କିଛି ଗୋଟେ ଫେଷ୍ଟିଭ୍ ଲୁକ୍ ହେଲେ ସବୁବେଳେ ଇଚ୍ଛା ହୁଏ କି କିଛି ଗୋଟେ ସାଲୱାର ସହିତ କିଛି ଗୋଟେ ଚୁନରି ପକେଇବା। ତ ସେମିତି ଝିଅମାନେ ଟିକେ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଆଉ କିଛି ଫେଷ୍ଟିଭ୍ ସିଜନ୍, ଆଉ ଏବେ ତ ଆସୁଛି ପୁରା ଦଶହରା, ମାନେ କ'ଣ ସବୁଠୁ ବଡ଼ ଫେଷ୍ଟିଭାଲ୍ ଦଶହରା, ମାନେ ସେମିତି ସଜବାଜ ହେବା। ଏବେ ପୁରା ଅଷ୍ଟମୀ, ନବମୀ, ଦଶମୀ ଲାଗି ରହିବ ପୁରା। ତାପରେ ବି ପୁରା ଆସୁଛି ଆଗକୁ ପୁଣି କୁମାର ପୂର୍ଣ୍ଣମୀ, ସେତେବେଳେ ବି ଝିଅମାନଙ୍କୁ ନୂଆ ଡ୍ରେସ୍ ହିଁ ଦରକାର। ଯାହା ବି ଫେଷ୍ଟିଭାଲ୍ ହଉନା କାହିଁକି, ଝିଅମାନଙ୍କୁ ନୂଆ ଡ୍ରେସ୍ ଦରକାର ହିଁ ଦରକାର। ତ ଏଇଠି ବହୁତ ସାରା କପଡ଼ା ଅଛି, ଆସନ୍ତୁ ଏ କପଡ଼ା ଗୁଡ଼ା ବି ନିଅନ୍ତୁ, ବହୁତ ସମ୍ବଲପୁରୀ ଭଲ ଭଲ ଅଛି। ତାପରେ ଏଇପଟେ ଦେଖନ୍ତୁ ସବୁ ସିଲଭର ଆଇଟମ୍ ଗୁଡ଼ା ଅଛି, ସିଲଭରର ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ଫିଙ୍ଗର ରିଙ୍ଗ, ତାପରେ ବେକରେ ଲଗେଇବା ପାଇଁ, କାନରେ ଲଗେଇବା ପାଇଁ, ସବୁ କିଛି ପାଦରେ ଲଗେଇବା ପାଇଁ।
ଜମ୍ମୁ କାଶ୍ମୀରରୁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ଆଉ ଏଠି ବେଶୀ ମାନେ ଭଲ ଲାଗିବ କି ଯୋଉଟା ଚାହିଁବେ ସେ ସାଙ୍ଗେ ସାଙ୍ଗେ ସେଇଟା ବନେଇକିନା ଦଉଛନ୍ତି। ସାଙ୍ଗେ ସାଙ୍ଗେ भैया बनाते हैं ना डिजाइन?
वो डिजाइन के ऊपर है ना, कौन सा डिजाइन कितना टाइम लगेगा, कैसे लगेगा।
डिजाइन के ऊपर, ना, मुझे ये नहीं, ये वाला ब्लैक।
ବହୁତ ସାରା ଡିଜାଇନର ସବୁ ସିଲଭର ଜୁଏଲାରୀ ବି ଏଠି ଅଛି।
ତ ଏମାନେ ଦେଖନ୍ତୁ, ଏଠି ଅଛି ଗଞ୍ଜାମରୁ ସେମାନେ ଆସିଛନ୍ତି, ବ୍ରହ୍ମପୁର ସାଇଡ଼ରୁ। ସେପଟ ସାଇଡ଼୍ ସବୁ ଶାଢ଼ୀ, ଡ୍ରେସ୍, କପଡ଼ା ସବୁ ଭେରାଇଟିର ସେମାନେ ଆଣିଛନ୍ତି। ବହୁତ ଜାଗାରୁ ଆସିଛନ୍ତି, ଖାଲି ଯେ ବ୍ରହ୍ମପୁର, ସମ୍ବଲପୁର ଏପଟେ ନୁହଁ, ବହୁତ ଏରିଆରୁ ଆସିଛନ୍ତି। ସବୁର ବି ନାଁ ଲେଖା ହେଇଛି, ଯେଉଁ କିଏ କେଉଁଠୁ ଆସିଛନ୍ତି ସବୁ ତାଙ୍କର କ୍ୟାଟଲଗ ଦେଖିପାରୁଥିବେ। ଏପଟେ ସବୁ ନାଁ ବି ଲେଖା ହେଇଛି। ତ ବୁଲାବୁଲି ହେଲା ଆଉ ଟିକେ ସେପଟ ସେପଟେ ବି ବହୁତ ସାରା ଅଛି ଲାଗୁଛି, ଆହୁରି ବହୁତ ଅଛି ବୁଲିବା ପାଇଁ। ତ ବୋଧ ହୁଏ ଲୋକମାନେ ବେଶୀ ଜାଣିନାହାନ୍ତି, ତ ଭିଡ଼ ଏତେ ନାହିଁ। ଏବେ ଏବେ ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି। ତ ମୁଁ ଟିକେ ସନ୍ଧ୍ୟାବେଳେ ହିଁ ଆସିଲି। ଏବେ ପାଖାପାଖି ସେ 7ଟା କେତେ ହେଇଛି। ତ ବେଶୀ ଲୋକ ଗହଳି ନାହାନ୍ତି, ଫାଙ୍କାରେ ପୁରା ବୁଲିବା ବହୁତ ଭଲ। ମାନେ କିଛି ଯଦି କିଣିବା ପାଇଁ ବି ଚାହିଁବେ, ଭଲସେ ପୁରା ଆରାମସେ କିଣିପାରିବେ। କାହିଁକିନା ଯେହେତୁ ଗହଳି ଥିଲେ ଟିକେ ଚିଡ଼ା ଲାଗେ କି ଗହଳିରେ କିଣିବା ପାଇଁ ବହୁତ ମାନେ ଟାଇମ୍ ଟେକିଂ କାମ ବି। ତ ଯେହେତୁ ଫାଙ୍କା ଅଛି, କିଣିବାକୁ ବି ଇଜି ହେବ। ତ ବହୁତ ଭଲ ଲାଗିଲା ଆସିକି। ଆଉ ଏପଟ ସାଇଡ଼୍ରେ ବି ସବୁ ଘର କରଣା ଜିନିଷ, ଲାଇକ୍ ବେଡ଼ସିଟ୍ ସବୁ, ପା ପୋଛା ସବୁର ମିଳୁଛି, ଘର କରଣା ଜିନିଷ ସବୁ ଆରମ୍ଭ କରି ଏପଟ ସାଇଡ଼୍ରେ। ତ ଏଇପଟେ ତ ବୁଲାବୁଲି ହେଇଗଲା, ଏବେ ଟିକେ ଯିବା ସେପଟକୁ। ସେପଟେ ବି ଲୋକମାନେ ଯାଉଛନ୍ତି। ଏବେ ଟିକେ ଯିବା ସେପଟକୁ। ଏପଟେ ବି ପ୍ରାୟ ବହୁତ ସାରା, ଆରେ ବାପରେ, ଏପଟେ ତ ଆହୁରି ମେଞ୍ଚାଇ ଦୋକାନ ଅଛି ପୁରା ବହୁତ ବଡ଼, ବହୁତ ଗୁଡ଼ା ଷ୍ଟଲ୍ ପଡ଼ୁଛି ଆକ୍ଚୁଆଲି ଏଠି। ତ ଏଠି ବି ସେମିତି ବହୁତ ସାରା ଡ୍ରେସ୍ କପଡ଼ାଠୁ ଆରମ୍ଭ କରି ବହୁତ ଗୁଡ଼ା କଟନର ବହୁତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଅଛି। ଆଉ ଯେଉଁ ଫ୍ୟାନ୍ସିର ଦେଖନ୍ତୁ, ଫ୍ୟାନ୍ସିର କେତେ ନେଟ୍ର ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଯେମିତି ଦେଖୁଛନ୍ତି ବହୁତ ସାରା ଜିନିଷ ଅଛି। ଆସନ୍ତୁ କେତେବେଳେ ଟାଇମ୍ ବାହାର କରିକି। ଏଇ ମେଳାଟା ପଡ଼ିଛି 10 ତାରିଖ ଯାଏଁ ଅଛି। ଆଉ କେବେଠୁ ଷ୍ଟାର୍ଟ ହେଇଛି ମୁଁ ଦେଖିପାରିନି ଆକ୍ଚୁଆଲି। ତ 10 ତାରିଖ ପର୍ଯ୍ୟନ୍ତ ଅଛି, ମାନେ ଆହୁରି ବହୁତ ଦିନ ରହିଲାଣି, ପାଖାପାଖି 14-15 ଦିନ ରହିଲାଣି। ତ ନିହାତି ଯଦି ଏଇ ପାଖାପାଖି ରହୁଛନ୍ତି, ତାହେଲେ ନିହାତି ଥରେ ଆସିକି ଟିକେ ଦେଖିଦିଅନ୍ତୁ, ବୁଲିକି ମେଳା ବୁଲିବେ, ଭଲ ଲାଗିବ ଟିକେ ସନ୍ଧ୍ୟାବେଳେ। କାହିଁକିନା ଦିନ ସାରା କାମ, ଥକାପଣ, ଅଫିସ୍ ଟାଇମ୍, ଟେନସନ୍ ସବୁରୁ ଟିକେ ବୁଲିବା ବି ଦରକାର, ମାଇଣ୍ଡ ଫ୍ରେଶ୍ ହେବ। ତ ମାନେ କ'ଣ ସବୁ ହେଡ଼ାକ୍ ସବୁ ଥିବ ଯେଉଁ ଦିନ ସାରାର କାମ, ଟିକେ ଫିଲ୍ ରିଲାକ୍ସ ଲାଗିବ। ତ ନିହାତି ଯଦି ଟାଇମ୍ ଅଛି, ଆଉ ଯଦି ବି ନାହିଁ, ଟାଇମ୍ ଟିକେ ବାହାର କରିକି ଆସନ୍ତୁ, ବୁଲନ୍ତୁ। ଏକାମ୍ର ହାଟ ଭିତରେ ଅଛି ହସ୍ତତନ୍ତ, ଜାତୀୟ ହସ୍ତତନ୍ତ ମେଳା 2022। ଆକ୍ଚୁଆଲି ଝିଅମାନଙ୍କର ନୁହଁ, ବହୁତ ମାନେ ସମସ୍ତ ଦୁଇ ଜଣଙ୍କର ଅଛି, ପୁଅମାନଙ୍କର ବି ବହୁତ ଭଲ ଭଲ ଅଛି। ଆସିକି ଦେଖନ୍ତୁ। ଏ ମାନେ ଯେଉଁମାନେ ଟିକେ ଖଦି କପଡ଼ା ପିନ୍ଧିବାକୁ ଭଲ ପାଆନ୍ତି କି ଖଦିର ଡ୍ରେସ୍ କି ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଆନ୍ତି, ସେମାନେ ଆସନ୍ତୁ, ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇ ମେଳାରେ ମାନେ ବହୁତ ସାରା ଜିନିଷ ଅଛି। ଆଉ ମାନେ ଏଇ ମେଳାଟା ସବୁଠୁ ବେଶୀ ମାନେ ଇଏ କି ଆହୁରି ବହୁତ ଦିନ ରହିଲାଣି, ତ ଆହୁରି 14-15 ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ରହିଲାଣି। ଆଉ ଫାଙ୍କା ବି ପ୍ରାୟ ବୋଧ ହୁଏ ଲୋକମାନେ ଜାଣିନାହାନ୍ତି, ମୋତେ ଯାହା ଲାଗୁଛି। ସେଥିପାଇଁ ଟିକେ ଫାଙ୍କା ବି ଅଛି। ଏବେ ଟାଇମ୍ ହେଇଛି 7:15, ତଥାପି ପୁରା ଫାଙ୍କା ଅଛି। ତ ନିହାତି ଥରେ ଟାଇମ୍ ବାହାର କରିକି ଆସନ୍ତୁ। ସମ୍ବଲପୁରୀର ବହୁତ ଡିଜାଇନ୍, ସିଲଭରର ବହୁତ ସାରା ଅଛି, ବହୁତ ସାରା ଭେରାଇଟି ସବୁ ଅଛି। ଆଉ ଯାହା ଖୋଜିବେ ଏଠି, ଆଉ ଆହୁରି ସେପଟେ ବହୁତ ସାରା ଅଛି। ତ ଆସନ୍ତୁ ଦେଖିବା।
ତ ଦେଖିକି ଜାଣିସାରିଥିବେ କି ମେଳାରେ କେତେ ସାରା ଜିନିଷ ପଡ଼ିଛି। ବହୁତ ଭେରାଇଟି ଶାଢ଼ୀଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, କସ୍ମେଟିକ୍ଠୁ ଆରମ୍ଭ କରି, ଘରକରଣା ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ମେଳାରେ ପୁରା ବହୁତ ସାରା ଭରପୁର ଅଛି। ଆଉ ପୁଣି ଯେମିତି ମାନେ କ'ଣ ଫେଷ୍ଟିଭାଲ୍ ଆସୁଛି, ଫେଷ୍ଟିଭ୍ ସିଜନ୍କୁ ଆହୁରି ଗୋଟେ ମାନେ ଡବଲ୍ ଧମାକା ଯେଉଁ କୁହନ୍ତି, ତ ବହୁତ ସାରା ଅଛି। ଏଇଟା 10 ତାରିଖ ପର୍ଯ୍ୟନ୍ତ ଅଛି, ଆହୁରି 15 ଦିନ ଅଛି ମାନେ ଆପଣମାନଙ୍କ ହାତରେ। ତ ମୁଁ ତ ପଳେଇ ଆସିଲି, ନିହାତି ଆପଣମାନେ ଥରେ ଆସନ୍ତୁ, ମେଳା ବୁଲିକି ଏନ୍ଜୟ କରନ୍ତୁ। ଆଉ ଏଠି ବି ବହୁତ ଲାଇଟିଂରେ ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗିବ ଆସିକି ଟିକେ ଏଠି ବି ବୁଲାବୁଲି କରିପାରିବେ। ନର୍ମାଲ ଯଦି ଆସିବେ, ଫଟୋ ଉଠେଇ ପାରିବେ। ବହୁତ ବଢ଼ିଆ ଲାଗିଲା ମେଳା ଆଜି ଆସିକି। ଆଉ ଏଇଟା ହେଉଛି ଲୋକେସନଟା ହେଉଛି ଆମର ଏକାମ୍ର ହାଟ ଯେଉଁ ଅଛି, ହାଟ ଭିତରେ ହିଁ ଅଛି। ବହୁତ ବଡ଼ ମେଳାଟା। ମୁଁ ତ ବୁଲି ପାରିଲିନି ଆକ୍ଚୁଆଲି, ମାନେ ଥକା ଲାଗିଲାଣି ପୁରା ବୁଲାବୁଲି କରି କରି। ତ ଏବେ ଟିକେ ଯିବା। ଭିଡ଼ିଓରେ ଦେଖିଥିବେ, I Hope କି ଭଲ ଲାଗିଥିବ ନିହାତି। ଯେଉଁମାନେ ସବୁ କଲେକ୍ସନ୍ ଦେଖିଥିବେ ଆଉ ଯେଉଁମାନେ ବି ଆସିଛନ୍ତି, ସେମାନେ ବି ଦେଖିଥିବେ କି କ'ଣ କ'ଣ ସବୁ ଅଛି। ସୋ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଟିକେ ସପିଂ କରିବା ପାଇଁ ଭଲ ପାଆନ୍ତି, ଡ୍ରେସ୍ ଫ୍ରେସ୍ ହଉ କି କିଛି ବି, ସେମାନଙ୍କୁ ବି ସେୟାର କରନ୍ତୁ। ସେମାନେ ଟିକେ ଆସିବେ, ଜାଣିବେ, ସପିଂ କରିବେ। ସୋ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। Till then guys, take care, bye bye, see you soon, love you all.